ଆପଣ ସମସ୍ତଙ୍କୁ welcome କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ତ ମର୍ଣ୍ଣିଂ, ଏବେ ତ ବହୁତ ଖରା ହେଇଯାଉଛି ସକାଳୁ ସକାଳୁ। ମୁଁ ତ ଗାଧେଇକି ଏମିତି ଆସିସାରିଲାଣି। ଆଉ ବହୁତ ଲଞ୍ଚ ମାନେ ବ୍ରେକଫାଷ୍ଟ ବନେଇବାର ଅଛି, ଲଞ୍ଚ ବନେଇବାର ଅଛି, ଏମିତି ସବୁ ବନେଇବାର ଅଛି। କ୍ରିସ୍ର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ ମନଟା ବି ଭଲ ନାହିଁ। ଆଉ ସେଥିପାଇଁ ମୁଁ ଲେଟ୍ ଟିକେ ଗାଧେଇକି ଆସିଲି। ତାପରେ ଏସବୁ କରିବାକୁ ପଡ଼ିବ। ହଉ, ଆପଣଙ୍କୁ ତ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦେଲି। ମୁଁ ତ ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ଆପଣମାନେ ଗୋଟେ କଥା ମୁଁ କହିବି ଯେ ଆମେ ଯେଉଁ ଲଗାଉଛେ ସିନ୍ଦୁର, ତାକୁ କେଉଁ ମାନେ କେତେ ଜାଗାରେ ଲଗାଯାଏ ଆଉ କେମିତି ଲଗାଯାଏ, ତା ବିଷୟରେ କହୁଛି, ସେ ବିଷୟରେ କହୁଛି। ମୁଁ ତ ଫାଷ୍ଟ ମୁଁ ସିନ୍ଦୁର ପାଇଁ କାଠି ୟୁଜ୍ କରେନି, କାରଣ କାଠିଟା କେବେ ବି ୟୁଜ୍ କରିବିନି। ଆଉ ମୁଁ ଏଇ ରୂପା କାଠି ଦେଖନ୍ତୁ, ରୂପାର ଗୋଟେ କାଠି ହିଁ ୟୁଜ୍ କରେ। ଏଇ ରୂପା କାଠିରେ ହିଁ ଲଗାଏ, କାଠିରେ ଲଗାନ୍ତିନି। କାଠିରେ ଲଗାଇଲେ ଭଲ ନୁହଁ, ଆଉ ସେଇଥିପାଇଁ ମୁଁ ଏଇ କାଠିରେ ୟୁଜ୍ କରେ। ଆଉ କେତେ ଜାଗାରେ ଲଗାଯାଏ, କେଉଁଠି ଲଗାଯାଏ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଆମେ ଏଇଠି ଲଗାଇବା। ଏଇଠି ଲଗେଇଲି। ଆଉ ତାପରେ ଆମେ ତ ସମସ୍ତେ ପ୍ରାୟ ଟିକିଲି ଲଗାଉଛେ, କିନ୍ତୁ ତା ଉପରେ ଟିକିଏ ଲଗାଇବା କଥା। ତାପରେ ଆମର ଲେଫ୍ଟ ସାଇଡ଼୍ର ଇୟର୍ ପଟରେ ଆମେ ଟିକେ ଲଗାଇବା, ଆଉ ବେକରେ ଗୋଟେ ଲଗାଇବା, ବା ମାନେ ଲେଫ୍ଟ ସାଇଡ଼୍ର ଚୁଡ଼ିରେ ଟିକେ ଲଗାଇବା। ମାନେ ଏମିତି ପାଞ୍ଚଟି ଜାଗାରେ ସିନ୍ଦୁର ଲଗାଇଲେ ଆମର ଭଲ, ଆଉ ସ୍ୱାମୀମାନଙ୍କର ମଙ୍ଗଳ ହୋଇଥାଏ, ଆଉ ତାଙ୍କର ମାନେ କହନ୍ତି ଦୀର୍ଘାୟୁ ହୁଅନ୍ତି ଭଲ। ସେଥିପାଇଁ ସିନ୍ଦୁର, ଆଉ ସିନ୍ଦୁର ସବୁବେଳେ ମଝିରେ ହିଁ ଲଗାଇବେ, ମଝି ପର୍ସନରେ, ସାଇଡ଼୍ରେ ଲଗାଇବେନି, ମଝିରେ ହିଁ ସବୁବେଳେ ଲଗାଇବେ। ଆଉ ଆଜିକାଲି ତ ସମସ୍ତେ ପ୍ରାୟ ଲିକ୍ୱିଡ଼ ସିନ୍ଦୁର ଲଗାଇଲେଣି, କିନ୍ତୁ ସିନ୍ଦୁରଟା ହିଁ ଆମର ସବୁଠୁ ଭଲ। ଆଉ ହିନ୍ଦୁ ଶାସ୍ତ୍ର ଅନୁସାରେ ନାରୀମାନଙ୍କୁ ସିନ୍ଦୁର ହିଁ ଫାଷ୍ଟ ହେଉଛି ଯେ ଆମକୁ ଲଗାଇବା ଦରକାର, ଆମେ ଯେହେତୁ ସଧବା। ଆଉ ସେଇଥିପାଇଁ ଆମେ ଏସବୁ ଜାଣିବା ଦରକାର ଯେ ଲିକ୍ୱିଡ଼ ଅପେକ୍ଷା ଏଇ ସିନ୍ଦୁରଟା ହିଁ ବହୁତ ଭଲ, ମାଟି ସିନ୍ଦୁର। ଆଉ ଆମେ ଯେଉଁ ଲଗାଉଛେ ଟିକିଲି ବି, ଆମେ ବି ଲଗାଉଛେ ସିନ୍ଦୁର ତ ଆଜିକାଲି ଆଉ କେହି ଏତେ ଲଗାଉନାହାନ୍ତି। ଲଗାଇଲେ ଟିକିଲି ଲଗାଇଲେ ତା ଉପରେ ଜଷ୍ଟ ଟିକିଏ ସିନ୍ଦୁର ଆପଣ ମାରିବେ। ଆଉ ଏମିତି ହିଁ ସକାଳୁ ମୋର ଲଗାଏ, ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଆଉ ସେମାନେ ତ ଦେଖିଲେ, ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନେ ଆଗକୁ ବି ଶିଖିଯାଆନ୍ତୁ, ଏମିତି ହିଁ ଲଗାଇବେ ଆଉ ଦେଖିବେ ମଙ୍ଗଳ ହେବ, ସ୍ୱାମୀଙ୍କର ମଙ୍ଗଳ ହୁଏ, ଦୀର୍ଘ ହୁଏ, ଦୀର୍ଘ ହୁଅନ୍ତି ସ୍ୱାମୀମାନେ। ଏସବୁ ଅଛି ଆମ ଶାସ୍ତ୍ର ଅନୁସାରେ, ସେଥିପାଇଁ ମୁଁ ଯାହା ଜାଣିଛି ଆପଣମାନଙ୍କୁ ସେୟା ହିଁ କହିଦେଲି।
ସାଇଜ ରଖି କର। ଏଇଟା କୋଉ କଲର? ବାନାନା କୋଉ କଲର ଦବ? ସେଟା କଣ କୁହନ୍ତି ତାକୁ? କଲର କଣ କୁହନ୍ତି? ୟେଲୋ। କଣ କର? ବାନାନା କର, କର, କର। ୟେଲୋ କଲର କର, ଫିନିଶ କର ପୁରା। ତା ଭିତରେ, ସେଇ ବାନାନା ଭିତରେ, ବାହାରକୁ ଆସିବନି। ହଁ, ସେଇ ଭିତରେ ହିଁ ଡ୍ରଇଂ କର, କଲର କର। ତାପରେ ପପେୟା କଲର କରିବ। ପପେୟାରେ କ'ଣ ଦିଟା କଲର ଦେଇଛ, ରେଡ୍ କଲରକୁ orange colour.
Orange colour.
Banana yellow, papaya is green or orange?
Orange.
Okay, orange colour ଦବ। ତାପରେ ଏପଟେ ବି ଅଛି, ଟମାଟୋ ଅଛି, କୁକୁମ୍ବର ଅଛି, ସବୁ ଅଛି। ଜ୍ୟାକଫ୍ରୁଟ୍, ଏଇଟା ଜ୍ୟାକଫ୍ରୁଟ୍ କଲର ହେଉଛି ୟେଲୋ ଅର୍ ଗ୍ରୀନ୍? ଏଇଟା ଗ୍ରୀନ୍ କଲର। ଏଇଟା ଦିଅ, ଗ୍ରୀନ୍, ଗ୍ରୀନ୍ ଦିଅ। ଜ୍ୟାକଫ୍ରୁଟ୍ ମାନେ କ'ଣ? ଜ୍ୟାକଫ୍ରୁଟ୍ କ'ଣ କହନ୍ତି ଇଂଲିଶରେ? ଓଡ଼ିଆରେ ଜ୍ୟାକଫ୍ରୁଟ୍ର ଇଂଲିଶରେ କ'ଣ? ଓଡ଼ିଆରେ ପଣସ। କାକୁଡ଼ି ନାହିଁ, ପଣସ। ଏଇଟା କ'ଣ ଏପଟେ ଯୋଉ ଅଛି ଏଇଟା?
ତରଭୁଜ।
ଟମାଟୋ।
ଟମାଟୋ।
ଟମାଟୋ କଲର କେମିତି?
ଏଇଟା।
Red colour, okay. ହଁ, ସବୁ ଦବ, ପୁଣି ଫିନିଶ କରିବ। ଚାଲ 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 ଚାଲ, କର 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 ବେବି।
କରୁଛି।
ହୁଁ, ସେ ଭିତରେ ହିଁ କରିବ, ବାହାରକୁ ଯିବନି। ଓକେ, ସେଇ ହ୍ୱାଇଟ୍ ହ୍ୱାଇଟ୍ ଭିତରେ କରିବ। କର, ଆସ୍ତେ ଆସ୍ତେ କର। ବାହାରକୁ ଗଲାଣି ଏରି, ଧୀରେ ଧୀରେ କର, ଏତେ ତରତର ନାହିଁ। ବି ଲେଖ।
ବି ବି।
Yes, good boy. Colour କଲା ବେଳକୁ ଭଲ ଲାଗୁଛି, ଲେଖିଲା ବେଳକୁ କ'ଣ ପାଇଁ କଷ୍ଟ ଲାଗୁଛି? କଲର୍ କଲା ବେଳକୁ ତ ବଢ଼ିଆ ଲାଗୁଛି। ଲେଖ ସବୁ। ଲେଖିଲେ ଗୁଡ୍ ବୟ ହବ। ସାଇଜରେ ଲେଖ, ଗୋଟେ ଛାଡ଼ି ଦେଇଛ। ଏଇଠି ଛାଡ଼ି ଦେଇଛ, ଏଇଠି ଏଇ ଜାଗାରେ ଲେଖ। Okay, good boy. C ଲେଖ।
କଲର୍ କରିବାକୁ ଭାରି ଭଲ ଲାଗୁଛି ନା? ଆଉ ଲେଖିବାକୁ ଭଲ ଲାଗୁନି?
ଲେଖିବାକୁ ଭଲ ଲାଗୁଛି।
ଭଲ ଲାଗୁଛି ତ? ଲେଖିକି ଫିନିଶ କରିଦିଅ, ଗୁଡ୍ ବୟ ହେଇଯିବ। ଏଇ ଯୋଉ ଷ୍ଟାର ଦିଆହବ ତମକୁ।
ହଁ।
ଲେଖ, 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 ଲେଖ।
ତାର ଲେଖା ଚାଲିଛି। ଘରେ ମୁଁ ତାକୁ ଟିକେ ପ୍ରାକ୍ଟିସ୍ କରେ। ଏବେ ତ ଜାଭିୟରରେ ମୁଁ ତାକୁ ଆଡ଼ମିସନ୍ କରିଥିଲି। ଏବେ ତ କରୋନା ଯୋଗୁଁ ସବୁ ସ୍କୁଲ ଫୁଲ ବନ୍ଦ ଅଛି, ଖୋଲିନି ଏପର୍ଯ୍ୟନ୍ତ ବି। ସେଥିପାଇଁ ତାକୁ ଟ୍ୟୁସନ୍ ଛାଡ଼ୁଛି ଆଉ ଘରେ ଲେଟର୍ ପ୍ରାକ୍ଟିସ୍ କରୁଛି। ଲିଭୁଛ କାହିଁକି? ଲେଖ। ଲେଟର୍ ପ୍ରାକ୍ଟିସ୍ କରୁଛି। ଆଉ ଯେବେ ସ୍କୁଲ ଖୋଲିବ, ସେବେ ଯିବ ସ୍କୁଲକୁ ପଢ଼ିବା ପାଇଁ। ଲେଖ ବି, ମୁଁ ଦେଖିଛି ତମର ରବର, ଲେଖ। ଆଉ ଜାଭିୟରରେ ଏଇଠି ପାଖରେ ହିଁ ଆମର ଖୋଲିଛି ଗୋଟେ ଜାଭିୟର ନୂଆ, ଆଉ ସେଇଠି ମୁଁ ତାକୁ ଛାଡ଼ିଛି ନର୍ସରୀରେ। ଆଉ ସେ ତ କିଛି ଘରେ ବି ପଢ଼ୁନି କି ଶୁଣୁନି, ସେଥିପାଇଁ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଆସିଲା ପରେ ମୁଁ ତାକୁ ଘରେ ହିଁ ଏମିତି ପ୍ରାକ୍ଟିସ୍ କରାଏ। ଆଉ ଏବେ ଟିକେ ଥଣ୍ଡା ନିଅ। ଆଉ ତାକୁ ଥଣ୍ଡା ହେଇଯାଇଛି ଟିକେ, ସେଇଥିପାଇଁ ସେ ଆଜି ଯାଇନି ଟ୍ୟୁସନ୍। ଛୋଟ ଛୁଆମାନଙ୍କୁ ତ ଏବେ ବାହାରେ ଆମକୁ ବାହାର କରିବାକୁ ବି ଡର ଲାଗୁଛି, ଯେହେତୁ କରୋନା ଅଛି। ଆଉ ସେ ଖାସ କରି ଟିକେ ପାଣିରେ ଘାଣ୍ଟିଲା। ଛୋଟ ଛୁଆମାନଙ୍କୁ ତ ପାଣି ଏମିତି ବହୁତ ଭଲ ଲାଗେ। ପାଣି ଘାଣ୍ଟିକି ପୁରା ଥଣ୍ଡା ହେଇଯାଇଛି। ପାଣି ଖାଲି ସବୁବେଳେ ପାଣି ଘାଣ୍ଟିବ, ପୁଣି ହାତ ଧୋଇବ ଟ୍ୟାପ୍ ଖୋଲିକି, ଏମିତି କରିକି ହିଁ ତାକୁ ଟିକେ ଥଣ୍ଡା ହେଇଛି। ସେଥିପାଇଁ ଭଲ ଲାଗୁନି। ମେଡ଼ିସିନ ବି ଖାଇଛି, କିନ୍ତୁ ମେଡ଼ିସିନ ଅପେକ୍ଷା ଯଦି ତୁଳସୀ ପତ୍ର ମହୁ ଆପଣମାନେ ବି ଦେବେ, ତାହେଲେ ଥଣ୍ଡାଟା ଶୀଘ୍ର ଭଲ ହେଇଯିବ। ଆଉ ମୁଁ ସବୁବେଳେ ସେଇ ତୁଳସୀ ପତ୍ର ମହୁ ଦିଏ ଆଣିକି ତାକୁ ସକାଳୁ ଖାଲି ପେଟରେ ଦେବେ, ଦେଖିବେ ଥଣ୍ଡାଟା ଭଲ ହେଇଯିବ। ଆଉ ସୋରିଷ ତେଲ ରସୁଣ ଟିକେ ଫୁଟେଇକି ତା ପାଦରେ ମାଲିସ କରିଦେବେ, ଥଣ୍ଡା ବି ଭଲ ହେଇଯିବ। ଯାହାର ବି ଛୋଟ ଛୁଆଙ୍କର ଥଣ୍ଡା ହେଉଥିବ, ସେଥିରେ ସୋରିଷ ତେଲ ରସୁଣକୁ ଫୁଟେଇକି ତା ପାଦ ଆଉ ମୁଣ୍ଡ ବେକ ମାଲିସ କରି ତାକୁ ଟିକେ ଗରମ ନିଆଁ ଟିକେ ସେକିଦେବେ, ଦେଖିବେ ତାକୁ ଆରାମ ଲାଗିବ, ଭଲ ଲାଗିବ। ଆଉ କ୍ରିସ୍କୁ ବି ମୁଁ ସେମିତି କରିଛି। ଆଉ ଟିକେ ସୋରିଷ ତେଲରେ, ସୋରିଷ ତେଲ ରସୁଣରେ ତାକୁ ସେକି ପାଦ, ବେକ, ମୁଣ୍ଡରେ ଲଗେଇ ତାକୁ ସେକି ଦେଇଛି ଟିକେ। ଆଉ ଆଜି ତ ଥଣ୍ଡା ହେଇଛି, ସେ ଗାଧେଇବନି, ଟିକେ ଅଳ୍ପ ହିଁ ପୋଛାପୋଛି ହେବ। ଖରା ତ ବହୁତ ଜୋରରେ ହେଉଛି, ଆଉ ଝରକା ଫରକା ବି ଖୋଲି ହେଉନି। ମୁଁ ଝରକା ଖୋଲିଛି, କିନ୍ତୁ ଆଉ ଟିକେ ପରେ ମୁଁ ବନ୍ଦ କରିଦେବି ଖରା ଯୋଗୁଁ। ଏ ଖରାରେ ଗରମ ହାୱାଟା ବି ଆସୁଛି। ଆଉ ସବୁବେଳେ ତ ଏମିତିରେ ଏସି ଲଗେଇ ଘରେ ବସି ହେବନି, ସେଇଥିପାଇଁ ଝରକାଟା ଖୋଲିଲେ ଟିକେ ପବନ ଆସେ, ଥଣ୍ଡା ପବନ ସକାଳୁ। କିନ୍ତୁ ଡେରି ହେଲେ ତାପରେ ପୁଣି ଗରମ ହାୱା ପବନ ଆସେ, ଯେମିତି ଝାଞ୍ଜି କହନ୍ତି, ସେଇଗୁଡ଼ା ହିଁ ଇଏ ହୁଏ। ସେଇଥିପାଇଁ ମୁଁ ବନ୍ଦ କରିଦିଏ ଦ୍ୱିପହରେ ଝରକାକୁ। ଏବେ ତ କ୍ରିସ୍ ବସି, ବହୁତ ଖରା ଗରମ ହେଲାଣି। ଆଉ ଏବେ ଆଉ ଭାତ ଡାଲି ଖାଇବାକୁ ଇଚ୍ଛା ହେଉନି, ପଖାଳିକି ଭାତ ଖାଇବାକୁ ହିଁ ଇଚ୍ଛା ଲାଗୁଛି। ଆଉ ମୁଁ ସେଥିପାଇଁ ବନେଇଛି ଆଜି ପୁରା ପଖାଳିକି ଭାତ ଖାଇବା ପାଇଁ ପୋଟଳ ଆଳୁ ତରକାରୀ ବନେଇଛି। ଆଉ ବନେଇଛି ପଣସକୁ କାଟିକି ରଖିଛି, ତାକୁ ମୁଁ ସିଝେଇକି ଭାଜିବି ପିଠଉ ଦେଇକି। କାଟିକି ସିଝେଇନି। ଆଉ ଚାଉଳ ତ ଏମିତିରେ ବତୁରେଇଛି, ପିଠଉ ବି କରିନି ଏଇଠି। ଆଉ ଶାଗ ଭଜା କରିଛି, ଶାଗ ଭାଜିଛି। ଏମିତି ପୁରା ସାଧାରେ ହେଇଛି। ଭାତ ପଖାଳିବି ଆଉ ମିଲେଟ୍ ଚାଉଳ ଭାତ ରାନ୍ଧିବି ବି। ଦେଖିଲେ ତ ମୁଁ ଆଜିର ଲଞ୍ଚରେ ଏସବୁ ବନେଇଛି। ଆଉ ଏପଟେ ବହୁତ ଖରା ବି ହେଉଛି, ଗରମ ବି ଲାଗୁଛି ରୋଷେଇ ଘରେ, ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି ମୁଁ। ପୋଟଳ ଆଳୁ ତରକାରୀ ବନେଇଛି, ପଣସ ତ କାଟିକି ରଖିଛି, ତାକୁ ଭାଜିଲେ ଭାଜିବି ସିଝେଇକି। ଇଏ ହେଲା ଶାଗ ଭଜା। ଭାତ ତ ଅଲରେଡ଼ି ରାନ୍ଧି
ଭଜା ତ ହେଇଗଲା। ଆଜି ଖାଇବ, ତାକୁ ଗରମ ଗରମ ହିଁ ଭାଜିକି ଦେବି। ଏତିକି ମୁଁ ଭାଜିଛି, ମୋ ଶାଶୁ ମାଆଙ୍କ ପାଇଁ ଖାଇବା ବାଢ଼ିବି। ଆଉ ତାପରେ ଆଉ ନେକ୍ସଟ ଗରମ ଗରମ ଭାଜିକି ସମସ୍ତଙ୍କୁ ଦେବି। ସିଝେଇକି ବି ବହୁତ ସାରା ରଖିଛି, ପିଠଉ ବି ଏଠି ଟିକେ ରଖିଛି, ଏଥିରେ ଗୋଳେଇକି ଭାଜିଛି।
ଖରା ଦିନ ଏବେ ତ ହେଲାଣି, ସେଥିପାଇଁ ସବୁବେଳେ ଆମକୁ କିଛି ନା କିଛି ମାନେ ଏମିତି ଜିନିଷ ଖାଇବା ଦରକାର ଯାହା ଜଳୀୟ ଅଂଶ ଥିବ, ଭଲ ଲାଗିବ ଆମକୁ। ସେଥିପାଇଁ ମୁଁ ପଖାଳି ହିଁ ଭାତ। ବେବି, ଛୋଟ ଛୁଆମାନେ ପୁରା ଆକ୍ଟିଭିଟିସ୍ରେ ନମ୍ବର ୱାନ୍। ସେ ତା ଟ୍ୟାବ୍ରେ ସବୁ ଜାଣିଛି ଯାହା ମୁଁ କିଛି ଜାଣିନି। ଦେଖନ୍ତୁ, ସେ ଟେମ୍ପୁଲ୍ ରନ୍ ଗେମ୍ ହିଁ ଖେଳି ଜାଣିଛି, ସବୁ ସଫର ଗେମ୍ ଖେଳି ଜାଣିଛି। ଏମିତି ଛୋଟ ଛୁଆଙ୍କର ଖାଲି ଗେମ୍ ଖେଳ ଚାଲିଛି ତାର। ଏପଟ ନାହିଁ, ଦେଖାଉଛି ଗେମ୍ କେତେ ଖେଳୁଛି। Wow, very nice. ଚାଲ ଗାଧେଇବ, ଚାଲ, ପୋଛା ପୋଛି ହେଇଯିବ ବେବି। କ୍ରିସ୍କୁ ସେ ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆଜି ଟ୍ୟୁସନ୍ ସେ ଯାଇନି, ସେଥିପାଇଁ ଘରେ ହିଁ ଅଛି। ଆଉ ପୁରୁଣା ଟ୍ୟାବ୍ରେ ଦେଖନ୍ତୁ ବସି ଗେମ୍ ତାର ଖେଳୁଛି।
ଗେମ୍ ହିଁ ଏଇଟା ଖେଳୁଛି। ତା ସେଇ ଟ୍ୟାବ୍ରେ ସେ ଗେମ୍ ଖେଳେ, ଏମିତି ନର୍ମାଲ୍ ଜିନିଷ ବି ସେ ତା'ର ଭିଡ଼ିଓ ଫିଡ଼ିଓ ଦେଖେ, ଟେମ୍ପୁଲ୍ ରନ୍ ଗେମ୍।
ମୁଁ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆଉ ଆପଣମାନେ ଯେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ବିଷୟରେ ମୋତେ ସବସ୍କ୍ରାଇବ୍ କରିବାକୁ କିଛି ବି ଟଙ୍କା ପଇସା ପଡ଼ିନଥାଏ। ଆପଣମାନେ ହେଲେ ଓଡ଼ିଆ ଆଉ ମୁଁ ହେଲି ଓଡ଼ିଆ। ମୁଁ ସେଇଥିପାଇଁ ଓଡ଼ିଆରେ ବ୍ଲଗ୍ ବନାଉଛି, କାରଣ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ଓ ସେମାନେ ତ ପ୍ରାୟ ହିନ୍ଦୀରେ ହିଁ ହେଉଛନ୍ତି, କିନ୍ତୁ ଓଡ଼ିଆରେ ତ ଦେଖିବା ବ୍ଲଗ୍ କି ଓଡ଼ିଆ ଜିନିଷ ଜାଣିବା ମାନେ ଦେଖିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ସେଇଥିପାଇଁ ଓଡ଼ିଆ ସେମାନେ ସିରିଏଲ୍ ଦେଖିବାକୁ ପସନ୍ଦ କରନ୍ତି, ବ୍ଲଗ୍। ମୁଁ ସେଥିପାଇଁ ଓଡ଼ିଆରେ ହିଁ ମୁଁ ବ୍ଲଗ୍ ବନେଇଛି, ଯେମିତି ବାହାରେ, ଓଡ଼ିଶା ବାହାରେ କି ଇଣ୍ଡିଆ ବାହାରେ ଲୋକ ଅଛନ୍ତି, ଓଡ଼ିଆରେ ଆମର ଦେଖିପାରିବେ, ଆମ ଓଡ଼ିଶାକୁ ଦେଖିପାରିବେ, ଓଡ଼ିଆ ଭାଷା ଜାଣିପାରିବେ, ସବୁ ଜିନିଷ ବି ଦେଖିପାରିବେ। ସେଇଥିପାଇଁ ମୁଁ ବ୍ଲଗ୍ଟି ବନେଇଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ଡେ ୱିଥ୍ ଲିଜି। ଆଉ ମୋ ଭିଡ଼ିଓ ମୁଁ ଏଇଠି ଶେଷ କଲି। Bye bye, take care.